ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୁଁ ଏପର୍ଯ୍ୟନ୍ତ ମାନେ ଗାଧେଇ ପାଧେଇ ସାରିଲିଣି। ଆଜି ସକାଳେ ମୋତେ ବହୁତ ଜୋରସେ ମାନେ ବାଥରୁମ୍ ଲାଗିଲା, ସେଥିପାଇଁ ମୁଁ ଗଲି ଫାଷ୍ଟ ଗାଧେଇ ପଡ଼ିଲି, ତାପରେ ଆସିକି ଘର ଦ୍ୱାର ପୋଛାପୋଛି କଲି। ଆଜି ପୁରା ମୋର ସବୁକିଛି ଓଲଟା ହେଇଯାଇଛି। ଯେହେତୁ ଘର ପୋଛିଥିଲି ଆଉ ଏ ଟାଇଲ୍ସ ଘର ନା ବହୁତ ଜଲ୍ଦି ଶୁଖେନି, ଟାଇମ୍ ଲାଗେ ଶୁଖିବା ପାଇଁ। ତ ମୁଁ କ'ଣ କରିବି ସେଥିପାଇଁ, ଆଉ ଏପଟ ସେପଟ ହେଲେ ତ ଘର ମାନେ ପୁଣି ଥରେ ପାଦ ଚିହ୍ନ ପଡ଼ିଯିବ, ମାନେ ଅସନା ଦେଖାହେବ। ସେଥିପାଇଁ ମୁଁ କ'ଣ କଲି ନା, ପା ପୋଛା ଏଠି ମୁଁ ପକେଇ ଦେଇକି, ଏଠି ଗୋଟେ ଆଉ ସେଠି ଗୋଟେ, ଦୁଇଟା ପା ପୋଛା ପକେଇ ଦେଇକି ଠିଆ ହେଇ ପଡ଼ିଲି ଆସି କିଚେନ୍ ଘରେ। ଏଠି ମୁଁ ଫାଷ୍ଟ ପରିବା କାଟି ଡାଲମା ବସେଇଦେଲି। ଯାଉଛି ଏବେ ମୁଁ ଆକୁ କ'ଣ କରିବି ନା, ମାନେ ଏଇ ଯେଉଁ କଦ୍ଦୁକସ୍ ଏଥିରେ କରିକି ଘଷି ଦେଇକି ମୁଁ ଏଥିରେ କରିବି ପୁରୀ। ତ ସକାଳର ବ୍ରେକଫାଷ୍ଟ ପାଇଁ ମୋର ଆଜି ପ୍ରିପାରେସନ୍ ଚାଲିଛି ପୁରୀକୁ ଡାଲମା। ତ ସେଇ ଡାଲମା ରହିବ, ଦ୍ୱିପହରେ ବି ଅରୁଆ ଭାତ ଖାଇଦେବୁ। ଯେହେତୁ ଆଜି ଆମର ଅରୁଆ, ତ ପୁରୀ ଡାଲମା ହିଁ ସକାଳେ କରିଦେବି ଆଉ ବିଟ୍ ବାଲା ପୁରୀ ଡାଲମା କରିବି, ମାନେ ପୁରୀ କରିବି। ତ ଫାଷ୍ଟ ଏଇଟାକୁ ଘଷି ନେବା ଭଲ ଭାବରେ, ତାପରେ ଏଥିରେ ଅଟା ଚକୁଡ଼ିବା। ତ ଏଠି ମୁଁ ଡୋ ଚକଡ଼ି ନେଇଛି, ଦେଖିପାରୁଥିବେ। ତ ଏଠି ଅଟା ଚକଡ଼ି ଦେଇଛି, ସେଠି ମୋର ଡାଲମା ବି ସିଝିଗଲାଣି। ଯାଉଛି ସାର୍ଙ୍କ ପାଇଁ ଚାହା କରିକି ତାଙ୍କୁ ଆଗେ ଉଠେଇବି, ତାପରେ ଠାକୁର ପୂଜା କରିକି ଯାଇକି ପୁରୀ ଛଣା ହେବ। ଆଉ ଡାଲମା ଖାଲି ତ ବଘରା ହେବ, ଖାଲି ଫୁଟଣ, ଆଉ ତ କିଛି ନାହିଁ ଆଜି ପଡ଼ିବାର ନାହିଁ। ବାସ୍ ଏମିତି କିଛି। ଆଉ ସାର୍ ତାଙ୍କର ଉଠିକି ଏଠି ମିଟିଂରେ ବସିଯାଇଛନ୍ତି, ତାଙ୍କର ଏଠି ମିଟିଂ ଚାଲିଛି। ତ ମୋତେ ବି ଜୋରେ ଭୋକ ଲାଗିଲା, ସେଥିପାଇଁ ମୁଁ ଗୋଟେ ପାଉଁରୁଟି ଖାଇଦେଲି। ତ ମିଟିଂ ସରିଲେ ଆମେ ଯାଇକି ବ୍ରେକଫାଷ୍ଟ କରିବୁ। ଆଉ ଏଠି ମୋର ବିଟ୍ ପୁରୀ ହେଇଗଲା ରେଡ଼ି। ଦେଖାଯାଉଛି ନା ପୁରା ମାନେ ଟେଷ୍ଟି ଟେଷ୍ଟି, ପୁରା ଫୁଲିଛି କେମିତି ଦେଖିପାରୁଥିବେ ତ, ପୁରା ବେଙ୍ଗ ଭଳିଆ ଫୁଲିଛି। ତ ଖାଲି ଖାଇବା ପାଇଁ ଅପେକ୍ଷା। ଏଠି ମୁଁ ଡାଲମା ବି ଛୁଙ୍କ ଦେଇ ଦେଇଛି। ଚାଲନ୍ତୁ ଖାଇବା। ଘରକୁ କେମିତି ଛିନଛତ୍ର କରିକି ଏ ପିଲା ପକେଇଛି, ଖାଲି ଦେଖୁଥାନ୍ତୁ।
ନାଇଁ।
ଟ୍ରେନ୍ ଗାଡ଼ି ଛିକ୍ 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 ଛିକ୍। ଆସିଗଲା ଆମର ଗରମା ଗରମ ପୁରୀ ଆଉ ଡାଲମା। ଡାଲମା ପୁରୀ ଖାଇଦେବା। ଏଇଟା ଗୋଟେ ଆଜି ରଖିଲି, କାରଣ ମୋ ଝିଅର ଡ୍ରେସ୍ ହେରିକା ସେଥିରେ ରଖୁଥିଲି, ସେ କାଢ଼ିକି ନେଇ ଫୋପାଡ଼ି ଦେଉଛି। ତ ଏଇଟା ଟିକେ ବଡ଼ ଅଛି ଆଉ ଏଇଟାର ଢାଙ୍କୁଣୀ ବି ଅଛି, ସେଇଥିପାଇଁ ଏଇଟା ଗୋଟେ ରଖିଲି ମୋ ଝିଅର କପଡ଼ା ହେରିକା ରଖିବା ପାଇଁ। ଲଞ୍ଚରେ ଆମର ଗରମା ଗରମ ଅରୁଆ ଭାତ, ଡାଲମା, କୋବି ଆଳୁ ଭଜା, ବାଇଗଣ ଭଜା, କାକୁଡ଼ି ଆଉ ଲଙ୍କା ଲୁଣ ଚକଡ଼ା, ତା ସହିତ ପାମ୍ପଡ଼। ଖାଇଦବା ଗରମା ଗରମ। ତ ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ ଆଉ ସାର୍ ତାଙ୍କର କେତେବେଳେ ପଳେଇଛନ୍ତି ଡ୍ୟୁଟି ମୋତେ ବି ଜଣା ନାହିଁ। ସେ ତ ସବୁବେଳେ ମାନେ ଗଲାବେଳେ କହିକି ଯାଆନ୍ତି। ଆଜି ଯେହେତୁ ମୋତେ ଟିକେ ବେଶୀ ଜୋରସେ ନିଦ ହେଇଯାଇଥିଲା ଆଉ ସେ ଜାଣିଛନ୍ତି କି ମୋ ଆଣ୍ଠୁ ପେନ୍ ହେରିକା ହେଉଛି, ତ ତାଙ୍କର କ୍ୟାମ୍ପ ଥିଲା, ସେଥିପାଇଁ ସେ 4:30 ଖଣ୍ଡ ବେଳୁ ସେ ପଳେଇଲେଣି। 4:30 ଆଗରୁ ମେ ବି ଯାଇଛନ୍ତି, କାରଣ ମୁଁ 4:30 ଖଣ୍ଡ ବେଳୁ ଉଠିଲା ବେଳକୁ ସେ ନଥିଲେ। ତ ଫୋନ୍ କରି ପଚାରିଲାରୁ କହିଲେ, ନାଇଁ, ତୁ ଶୋଇଥିଲୁ, ତୋତେ ସେଥିପାଇଁ ଉଠେଇଲିନି, ମୁଁ ଡ୍ୟୁଟି ପଳେଇ ଆସିଛି। ତ ତାଙ୍କର କ୍ୟାମ୍ପ ଅଛି, ସେ ବାହାରିକି ଡ୍ୟୁଟି ପଳେଇଛନ୍ତି। ଆଉ ମୁଁ ଏଠି ସନ୍ଧ୍ୟା ହେରିକା ଦେଇସାରିଲିଣି। ମୋ ଝିଅ ତ ଏଯାଏଁ ଉଠିନି, ସେ ତାର ଶୋଇଛି। ବାସ୍, ଯେହେତୁ ସେ ଶୋଇଛି ମୁଁ ବି ଆଉ କ'ଣ କରିବି? ଏବେ ସନ୍ଧ୍ୟା ଦେଇକି ଆସିଲି, ବସିଛି ଏଇଠି। ଆଉ ତ ରାତି ପାଇଁ କ'ଣ ପ୍ଲାନିଂ ହେରିକା ହେବ, ସାର୍ ଫୋନ୍ କରନ୍ତୁ, ପଚାରିଲେ ଯାଇକି ଯାହା ପ୍ଲାନିଂ ହେବ। ଫିଲହାଲ ତ ବସିବା। ତା ମିମି ତାକୁ ପିଠା ଦେଲେ କି ଗଲେ, ମୁଁ କହିଲି ଟିକେ ଭଜା ଅଛି ତ ପିଠା ଭଜା ଖାଇଦେବ, ଦେଲି। କାରଣ ଟିକେ ନାକୁରୁ ସନ୍ଧ୍ୟାବେଳେ କ୍ଷୀର ହିଁ ଖାଲି ପିଇଛି। ପିଲା ମାମାଲି କରିଛି, ମୁଁ ଖାଇବିନି, ମୁଁ ଯାଉଛି ମିମି ଘରକୁ ଯିବି, ଦିଦି ପାଖକୁ ଯିବି, ମୁଁ ଖାଇବିନି ପିଠା। ହଜାରେ ମାମାଲି କରୁଛି, ବାରେ ବାରେ ହେଇ ଖସିକି ଯାଉଛି। ଦେଖନ୍ତୁ, କୁଆଡ଼େ ଯାଉଛ, କୁଆଡ଼େ ତମେ? ଓ ମାମାଲତିକା ରଣ୍ଡା, ମାଡ଼ ମାଡ଼ ଗୁନୁ ମାଡ଼ିବି। ତ ମୁଁ ସେଇଟା ଯେଉଁ କିଣିଥିଲି ତାର ଡ୍ରେସ୍ କପଡ଼ା ସବୁ ରଖିଦେଇଛି, ଦେଖିପାରୁଥିବେ। ଆଇଲା ଆଇଲା ମାଉ, ନେ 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 ତାକୁ। ତ ସବୁ ରଖିଦେଇଛି ସେଥିରେ ଡ୍ରେସ୍ କପଡ଼ା ହେରିକା। ସକାଳେ ଯେଉଁ ବିଟ୍ ଡୋରେ ପୁରୀ କରିଥିଲି, ସାର୍ଙ୍କୁ ସେଇଟା ଭଲ ଲାଗିଲା। କହିଲେ ହଁ, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ସେ ନା ବିଟ୍ ତରକାରୀ ହେରିକାରେ ପକେଇଲେ ସେ ବାଛିକି, ମୁଁ ଗାଜରଟା ଚକୁଡ଼ି ଦିଏ, ମାନେ ତାଙ୍କ ଖାଇବାରେ ଚକୁଡ଼ି ଦିଏ, ସେ ତାଙ୍କର ଖାଇଦିଅନ୍ତି। ମୋତେ ଯେଉଁଗୁଡ଼ା ବାଛି ଦିଅନ୍ତି, ମୁଁ ତାକୁ ନେଇକି ପୁଣି ତାଙ୍କ ଭାତରେ ଚକୁଡ଼ି ଦିଏ, ତାକି ସେ ଖାଇଦେବେ ବୋଲି। କିନ୍ତୁ ବିଟ୍ଟା ଟିକେ ଟିକେ ହାଲକା ଟାଣ ରହେ ନା, ପୁରା ମ୍ୟାସ୍ ହେଇକି ସିଝେନି, ତ ସେଥିପାଇଁ ସେ ସାଇଡ଼୍ କରିକି ସବୁବେଳେ ଥୋଇ ଦିଅନ୍ତି। ତ ଏମିତି ମୁଁ ଆକୁ କଦ୍ଦୁ କ୍ରସ୍ କରିକି ଅଟା ଚକୁଡ଼ି ଦେଇଥିଲି। ସକାଳେ ପୁରୀ ଖାଇଲେ, କହିଲେ ହଁ, ସେଇଟା ଭଲ ଲାଗୁଛି ବୋଲି। ତ ଯେହେତୁ ଦେଖିଲି କି ହଁ, ତାଙ୍କୁ ଭଲ ଲାଗିଲା, ତ ମୁଁ ଏବେ କ'ଣ କଲି ନା, ସେମ୍ ଜିନିଷ ପୁଣି ଥରେ ଚକୁଡ଼ି ଦେଲି ରୁଟି କରିବା ପାଇଁ। ତ ରାତିରେ ଆମର ବିଟ୍ରେ ହେବ, ମାନେ ବିଟ୍ ଡୋରେ ହେବ ରୁଟି। ତ ରୁଟି ପାଇଁ ମୁଁ ଏଠି ଅଟା ଚକୁଡ଼ି ସାରିଲିଣି।
କାଲି ସକାଳେ ମୁଁ, କାଲି ବି ତ ଆମର ବିନା ପିଆଜ ରସୁଣ ସରସ୍ୱତୀ ପୂଜା ଯେହେତୁ, ତ ମୁଁ ଏଠି ବିରି ପକେଇଥିଲି, ମାନେ ଭିଗେଇଥିଲି। ତାକୁ ଯାଉଛି ଭଲ ଭାବରେ ଧୋଇଦେବି ଘଷି ଘଷିକି, ତାପରେ ଯାଇକି ତାକୁ ବାଟିବି, ବାଟିକି ଥୋଇବି, ତାକି କାଲି ସକାଳୁ ମୁଁ ବିରି କରିବି, ମାନେ ବରା କରିପାରିବି।
ଅଟା ଅଟା ଅଟା
କ'ଣ ହେଲା?
ଅଟା।
ହଁ।
ଅଟା।
ତ ବିରିକି ଭଲ ଭାବରେ ମୁଁ ଧୋଇଦିଏ। ଭିଡ଼ିଓକୁ ପଜ୍ କରିଦେବା, ଏତେ ସମୟ କାହିଁକି? ଏଇଟା ଦେଖିପାରୁଥିବେ କେତେ ସାରା ଚୋପା ବାହାରିଲା। ଆହୁରି ବି ଚୋପା ବାହାରିବ ଆହୁରି ଧୋଇଲେ। ତ ଆଉ ଟିକେ ଭଲ ଭାବରେ ଧୋଇଦେବି। ତ ଏଇ ମାନେ ବିରିଟା ନା ଏଇ ଅଷ୍ଟମୀ କି ମୋ ଝିଅର ଅଷ୍ଟମୀ ପାଇଁ ମୋ ମା ପଠେଇଥିଲା। ମୋତେ ଚୋପା ଲଗା ବିରି ବିଲକୁଲ ବି ପସନ୍ଦ ନୁହେଁ, କେବଳ କେବଳ ଧୋଇବା ପାଇଁ। ଆଉ ଯେହେତୁ ଆଉ ମୁଠେ ନାକୁରୁ ଅଛି, ତାକୁ ଫୋପାଡ଼ିବି କ'ଣ? ମୋତେ ସବୁବେଳେ ନା ମୋ ମା, ମାନେ ଶାଶୁ ଯେଉଁ କୁହନ୍ତି କି ତୋତେ ଦୁଇଟା ବିରି ଦେଇ ଦେଉଛି, ତୁ ସେଠି କିଣିକି ଖାଉଛୁ, ଘରୁ ନେଇଯା। ମାନେ ଘରେ ବି ଆମର ଅବଶ୍ୟ କିଣା ହୁଏ, କିନ୍ତୁ ଚୋପା ଲଗା ବିରିରେ ସ୍ମେଲ୍ ଭଲ ଥାଏ ଆଉ ଗାଁ ବିରିରେ ବି ସ୍ମେଲ୍ ଭଲ ଥାଏ। ସେଥିପାଇଁ ସବୁବେଳେ ମା କୁହନ୍ତି କି ତୁ ନେଇଯା। ମୁଁ କିନ୍ତୁ କହେ କି ନାଇଁ ମା, ମୋତେ ଚୋପା ଛଡ଼େଇବାକୁ ପଡ଼ିବ। ଆଉ ମୋତେ ଯେହେତୁ ଆଉ ଗୋଟେ ମେନ୍ ମାନେ ଅଲଗା ରିଜନ୍ ହେଉଛି କଳା କଳା ଯେଉଁ ରହେ, ମାନେ ପୁରା ତ କ୍ଲିନ୍ ହେଇକି ତ ସେ କେବେ ବି ମାନେ କ୍ଲିନ୍ ହେବନି, ଯାହା ବି ହେଲେ ହାଲକା ଫୁଲକା ଚୋପା ରହିବ। ଆଉ ସେଥିରେ ଯେଉଁ କଳା କଳା ଦେଖାଯାଏ, ସେଟା ମୋତେ ପସନ୍ଦ ନାହିଁ। ସେଥିପାଇଁ ମୁଁ କେବେ ବି ଆଣେନି। ଆଉ ଯେହେତୁ ଅଷ୍ଟମୀ ପାଇଁ ଏଇଟା ମାନେ ଚୋପା ଲଗା ବିରି ହିଁ ଦରକାର ଥିଲା, ସେଥିପାଇଁ ମା ପଠେଇଥିଲା। ଆଉ ତାକୁ ମୁଁ ମନା ବି କରୁଥିଲି କି ତୁ ତାକୁ ପଠାନା। ମା କହିଲା, ନାଇଁ, ତୋ ଝିଅର ପ୍ରଥମ ଅଷ୍ଟମୀ ଆଉ ଏଇଟାରେ ନିହାତି ଟିକେ ଚୋପା ଲଗା ବିରି ହିଁ ଦରକାର, ତୁ କ'ଣ କରେ ନା ସେଇଥିରେ ହିଁ କରେ। ସେ ଯେହେତୁ ପଠେଇଥିଲା, ବାଧ୍ୟତାମୂଳକ ତାକୁ କରିବାକୁ ପଡ଼ୁଛି। ମୁଁ ଅବଶ୍ୟ ସେବେଠାରୁ ବି କରୁନଥିଲି, ଥୁଆ ହେଇଥିଲା। ଆଉ ଅଳ୍ପ ଦୁଇଟା ବିରି ଯେହେତୁ ଥିଲା, ମୁଁ କହିଲି ନାଇଁ, ଏଇଥିରେ ବରା କରିବା, ଭଲ ଭଲ ସ୍ମେଲ୍ ହେବ, ତ କରିକି ସାରିଦେବା, କାହିଁ ବି ପୋକ ଖୁଆଇକି ନଷ୍ଟ କରିବି। ସେଥିପାଇଁ ଆଉ ଏତିକି ଖଣ୍ଡେ ଅଛି ବି, ତାକୁ ପୁଣି ଥରେ କରିବାକୁ ପଡ଼ିବ। ମୋତେ ଚୋପା ଛଡ଼େଇବାକୁ ଭାରି ମାନେ ବିରକ୍ତି ଲାଗେ। ଆଉ ଟିକେ ଟିକେ ଚୋପା ଛାଡ଼ିବ, ତାକୁ ଛଡ଼େଇ ଦିଏ, ଯେତିକି ଛାଡ଼ିବ ଛାଡ଼ିବ, ଆଉ ନହେଲେ ସବୁ ବାଟିଦେବି। କିଏ ସେତେ ପାଲା କରିବ? ମୋତେ ପସନ୍ଦ ନାହିଁ ଏସବୁ କରିବାକୁ। ତ ମୋର ହେଇଗଲା ଦହିବରା ରେଡ଼ି। କେମିତି କ'ଣ ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ୟମି ଦେଖାଯାଉଛି ନା? ତ କେମିତି କ'ଣ ଦେଖାଯାଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଟେଷ୍ଟ କଲେ ଆମେ ଟେଷ୍ଟ କେମିତି ଲାଗୁଛି କ'ଣ କହିବୁ। ଥିଲି ଥିଲି ସଡ଼ନ୍ କାହିଁକି ବରା, ମାନେ ଦହିବରା କଲି, ସେଇଟା ମାନେ ମୁଣ୍ଡକୁ ଭାବୁଥିବେ। ଆକ୍ଚୁଆଲି କାଲି ଭ୍ୟାଲେଣ୍ଟାଇନ୍ସ ଡେ, ଆପଣମାନେ ସମସ୍ତେ ଜାଣିଥିବେ। ଆକ୍ଚୁଆଲି ମୁଁ ନା ମ୍ୟାକ୍ସିମମ୍ ଟାଇମ୍ ଭ୍ୟାଲେନ୍ସ ଟାଇମ୍, ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ ମ୍ୟାକ୍ସିମମ୍ ତ ମାନେ ମ୍ୟାକ୍ସିମମ୍ କ'ଣ, ଏଇଟା ବୋଧେ 3 ନମ୍ବରରେ ପଡ଼ିଲା ନା 4 ନମ୍ବରରେ ପଡ଼ିଲା ଏଇଟା ଭ୍ୟାଲେଣ୍ଟାଇନ୍ସ ଡେଟା। ତ ମୁଁ ନା କିଛି ନା କିଛି ଯାହା ବି ହେଲେ ଆମ ଘରୁ ଯଦି କିଏ ଆସିଥିବେ ମୁଁ ମଗେଇ ଦେଇଥିବି, ନହେଲେ ଯଦି ଘରେ ଥିବି ଗିଫ୍ଟ କିଣିଥିବି, ନହେଲେ ଯଦି ମୋ ପାଖରେ ପଇସା ଥିବ ମୁଁ କିଛି ଅର୍ଡ଼ର କରିଥିବି। ଯାହା ବି ହେଲେ ମୁଁ କିଛି ନା କିଛି ତିନି ଥର ବୋଧେ, ତିନି ଥର ଗଲାଣି, ତ ତିନି ଥର ଯାକ ମୁଁ କିଛି ନା କିଛି କରିଛି। କିନ୍ତୁ ମାନେ ଯେଉଁ ପଇସା ମୋତେ ଦେଇଥାନ୍ତି, ସେଇ ପଇସାରୁ ସେଭିଂ କରିକି ରଖିକି ମୁଁ କିଛି ନା କିଛି କଥା। ଆଉ ଏଇଥରକ ମୋ ପାଖରେ ଟୋଟାଲି ପଇସା ହିଁ ନାହିଁ, ମାନେ ମୋ ନିଜ ଓନ୍ ସେଭିଂ ଯେଉଁ କହନ୍ତି ସେଇଟା ମୋ ପାଖରେ ନାହିଁ। ତ ସେଥିପାଇଁ କ'ଣ ବି କରିପାରିବି, ଆଉ ପଇସା ନାହିଁ, କିନ୍ତୁ ସ୍ୱାମୀଙ୍କୁ ଖୁସି କରିବାର ଅଛି। ତାର ଗୋଟେ ମାତ୍ର ଉପାୟ ହେଉଛି ପେଟ ମାଧ୍ୟମ। ତ ଆଉ କ'ଣ ବି କରିପାରିବି? ସେଥିପାଇଁ ମୁଁ ଭାବିଲି କିଛି ସ୍ପେଶାଲ ସ୍ପେଶାଲ ଜିନିଷ କାଲି ମୁଁ କରିକି ତାଙ୍କୁ ଖୁଆଇବି। ତ ଫାର୍ଷ୍ଟ ସ୍ପେଶାଲ ଜିନିଷ ମୁଁ ଆଜିଠୁ ରେଡ଼ି କରିଦେଇଛି, ସେଇଟା ହେଉଛି ଦହିବରା। ବରାର ଆଣ ବି ରଖିଛି। କାଲି ମୁଁ ବରା ଆଉ ମଟର ବି ଭିଗେଇ ଦେଇଛି, ମଟର ତରକାରୀ କାଲି କରିବି। ତ ମୋର ପ୍ରିପାରେସନ୍ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କିଛି ଏମିତି ହିଁ ଚାଲିଛି। ଏ ବ୍ଲଗ୍ ତ କାଲି ହିଁ ପଡ଼ିବ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ହିଁ ପଡ଼ିବ। ତ ଏ ବ୍ଲଗ୍ ଦେଖିଲେ କିଛି ଅସୁବିଧା ନାହିଁ, କାରଣ ସରପ୍ରାଇଜ୍ ତ ଅଲରେଡ଼ି ମୁଁ ସକାଳୁ ଦେଇସାରିଥିବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିନେଉଛି। ତ ଦହିବରା ତ ହେଇଗଲା, କାଲି ସକାଳେ ବରା ତରକାରୀ କରିବି। ଦ୍ୱିପହରେ ତାଙ୍କର ଭୋଜି ପାଇଁ ପ୍ଲାନିଂ ଅଛି। ଆମ ସାଇଡ଼୍ ଘରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ତ ସେ ଦ୍ୱିପହରେ ତ ଭୋଜି ଖାଇବାକୁ ଯିବେ। ବଟ୍ ଫୁଲ୍ ଡେ ମୁଁ ତାଙ୍କ ପାଇଁ କିଛି ନା କିଛି ସ୍ପେଶାଲ୍ ମାନେ ଡିଶ୍ କରିବା ପାଇଁ ଟ୍ରାଏ କରିବି। ଦେଖାଯାଉ କ'ଣ କ'ଣ କରିପାରୁଛି ଗୋଟେ ଦିନରେ ମୁଁ। ତ ଗୋଟେ ଆଇଟମ୍ ରେଡ଼ି। ଏଠି ମୁଁ ମଟର ବି ଭିଗେଇ ଦେଇଛି, ଦେଖିପାରୁଥିବେ, କାଲି ତରକାରୀ ପାଇଁ। ଆଉ ଏଠି ବ୍ୟାଟର୍ ବି ରଖିଦେଇଛି। ଡିନରରେ ଆମର ଯେଉଁ ବିଟ୍ରେ କରିଛି ରୁଟି, ଦିଦି ଦେଇଥିଲେ ପିଠା ଗୋଟେ ଅଛି, ସେଇଟା ଖାଇଦେବା, ଆଉ ଭଜା ଦିନର ଆଉ ଡାଲମା ଖାଇଦେବା। ସେଇଆକୁ ଦେଖା ଭାତ। ଏ ହେ, ପ୍ୟାଣ୍ଟରେ ଲଗେଇଦେଲା ଲୋ, ଧେତେରିକେ ମୁଁ କହୁଛି। ତ ମ୍ୟାଡ଼ାମ ଉପରେ ମେହେନ୍ଦି କରିଦେଲେ, ସେ ଶୋଇ ସାରିଲା ପରେ ମୁଁ ତାଙ୍କର ତଳ ପଟେ ମେହେନ୍ଦି କରିଦେବି। ସେମିତି ରଖ ହାତ, ହେଲା।
ତ ଡିନର୍ ସାରିକି ଆସିକି ଏଠି ମୁଁ ମ୍ୟାଡ଼ାମଙ୍କର ହାତ, ଦୁଇଟା ହାତରେ ବି ମେହେନ୍ଦି କରିଦେଲି। ତ ହେଇଗଲା ତାର ସଜବାଜ କମ୍ପ୍ଲିଟ୍। ବାସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନେ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।